ଦିନକୁ ଦିନ ବଦଳୁଛି ଯୁଗ, ପୁଣି ଏବେ ଟେକ୍ନୋଲୋଜି ଆଗେଇଛି, ପୁଣି ଆସିବାକୁ ଯାଉଛି 5G, ଯାହାକି ଟେକ୍ନୋଲୋଜି ଦୁନିଆରେ ଏକ ବଡ଼ ପରିବର୍ତ୍ତନ। ଆପଣ ଯଦି ଭାବୁଛନ୍ତି ଏଇ 5G ଆସିବା ପରେ ଆପଣ ଏହାକୁ ବ୍ୟବହାର କରିପାରିବେନି, ତେବେ ତାହା ଭୁଲ। କାରଣ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଟେଲିକମ୍ ବଜାର ହେଉଛି ଦୁନିଆର ସବୁଠାରୁ ଶସ୍ତା ବଜାର। ଦେଶରେ 5G ସେବାର ମୂଲ୍ୟ ମଧ୍ୟ ସୁଲଭ ହେବ। ସାଧାରଣ ଲୋକ ମଧ୍ୟ 5G ସେବାର ଲାଭ ଉଠାଇପାରିବେ। ଆମେରିକା ଏବଂ ୟୁରୋପ ତୁଳନାରେ ବିକିରଣର ସ୍ତର ମଧ୍ୟ 10 ଗୁଣ କମ୍ ହେବ। କେନ୍ଦ୍ର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦେଶରେ 5G ସେବାର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ସାଧାରଣ ମଣିଷ ମଧ୍ୟ 5G ସହଜରେ ବ୍ୟବହାର କରିବାକୁ ସକ୍ଷମ ହେବେ। 5G spectrum ନିଲାମ ପ୍ରକ୍ରିୟା ଶେଷ କରୁଥିବା ବେଳେ କେନ୍ଦ୍ର ମନ୍ତ୍ରୀ ବୈଷ୍ଣବ ଏହା କହିଛନ୍ତି। ସେ କହିଛନ୍ତି ଯେ ସରକାର ଅଗଷ୍ଟ 12 ସୁଦ୍ଧା 5G spectrum ଆବଣ୍ଟନ ସହ ଜଡ଼ିତ ସମସ୍ତ କାର୍ଯ୍ୟ ଶେଷ କରିବେ। ଏହାପରେ ଅକ୍ଟୋବର ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହୋଇପାରିବ, ଯାହାକି ଭାରତୀୟମାନଙ୍କ ପାଇଁ ଏକ ବଡ଼ ସୁଯୋଗ, ଯାହାକି ଭାରତୀୟମାନଙ୍କ ପାଇଁ ଏକ ବଡ଼ ଉପଲବ୍ଧି ହେବ। କାହିଁକିନା ସମସ୍ତେ ସବୁ କାମ ଅତି ସହଜରେ କରିପାରିବେ। ସେଥିପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ପ୍ରସ୍ତୁତ ହେବା ଉଚିତ। କେନ୍ଦ୍ର ମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ ଦେଶର ଟେଲିକମ୍ କମ୍ପାନୀଗୁଡ଼ିକ ଶୀଘ୍ର ଦେଶରେ 5G ସେବା ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଶେଷ କରିବା ଉଚିତ। କେବଳ ସ୍ପେକ୍ଟ୍ରମ୍ ନିଲାମର ପ୍ରକ୍ରିୟା ଗଣନା କରାଯାଇଛି ଏବଂ ଏହାର ବଣ୍ଟନ ସମ୍ବନ୍ଧରେ ବୈଠକ ମଧ୍ୟ ଆୟୋଜିତ ହୋଇସାରିଛି। ସେ କହିଛନ୍ତି, ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ଦେଶରେ 5G ସେବା ଶୀଘ୍ର ଆରମ୍ଭ ହୋଇପାରିବ। ଏହା ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ସାଧାରଣ ଲୋକ ମଧ୍ୟ 5G ସେବାର ଲାଭ ଉଠାଇପାରିବେ। ବୈଦ୍ୟୁତିକ ଚୁମ୍ବକୀୟ ବିକିରଣର କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ର ମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ ଆମ ଭିତରେ ବିକିରଣର ସ୍ତର ଆମେରିକା ଏବଂ ୟୁରୋପ ତୁଳନାରେ 10 ଗୁଣ କମ୍ ହେବ, ଯେଉଁ କାରଣରୁ ଏଠାରେ ବିକିରଣର କୌଣସି ବିପଦ ରହିବ ନାହିଁ। 5G ସ୍ପେକ୍ଟ୍ରମରେ ଅଂଶୀଦାର। ଦେଶରେ 5G ସ୍ପେକ୍ଟ୍ରମର ନିଲାମ ସମାପ୍ତ ହୋଇଛି। ଦେଶରେ ମୋଟ 1,50,173 କୋଟି 5G spectrum ନିଲାମ କରାଯାଇଛି। ଦେଶର ତିନୋଟି କମ୍ପାନୀ ସର୍ବାଧିକ ସ୍ପେକ୍ଟ୍ରମ୍ କିଣିଛନ୍ତି, ଯେଉଁଥିରେ ରିଲାଏନ୍ସ ଜିଓ 24,740 MHz spectrum, Bharti Airtel 19,867 MHz spectrum ଏବଂ ଭୋଡାଫୋନ୍ ଆଇଡିଆ 6,228 MHz spectrum କିଣିଛି। ଆଦାନୀ ଡାଟା ନେଟୱାର୍କ ମଧ୍ୟ ଏକ ନୂତନ କମ୍ପାନୀ ଭାବରେ 5G ରେସ୍ରେ ଯୋଗ ଦେଇଛି। 5G ଆସିବା ଦ୍ୱାରା ଅନେକ ଲୋକ ଏହାର ଲାଭ ଉଠାଇ ପାରିବେ ଏବଂ ଏହା ଅନେକ କାମକୁ ସହଜ କରିଦେବ। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ବ୍ୟବହାର ହେବ। Bureau report, K News Odisha.